ବିରୋଧୀ ଦଳରେ ଥିବାବେଳେ ସମର୍ଥନ କରୁଥିଲେ, ଏବେ ସରକାରରୁ ଆସିବା ପରେ ଶୁଣୁନାହାନ୍ତି। ପୂର୍ବରୁ ଆନ୍ଦୋଳନ ସ୍ଥଳକୁ ଯାଇ ନାନା ପ୍ରତିଶ୍ରୁତି ଦେଉଥିଲେ, ଏବେ ଶାସନ ମଙ୍ଗ ଧରିବା ପରେ ସବୁ ପାସୋରିଗଲେ। ବିଜେପି ସରକାରଙ୍କର ଏଭଳି ଛଳନାକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦକୁ ଓହ୍ଲାଇଛନ୍ତି ଶତାଧିକ ଅଧ୍ୟାପକ କର୍ମଚାରୀ। ବିଜେପି କାର୍ଯ୍ୟାଳୟକୁ ଆସି ନିଜ ହକ୍ ପାଇଁ ଅଡ଼ି ବସିଛନ୍ତି। ମନେ ପକାଇ ଦେଇଛନ୍ତି ନିର୍ବାଚନ ପୂର୍ବରୁ ଓ ପରେ ବିଜେପି ଦେଇଥିବା ପ୍ରତିଶ୍ରୁତି। ସରକାର ଆସିଲେ 100 ଦିନ ମଧ୍ୟରେ ଦାବି ପୂରଣ ହୋଇଯିବ ବୋଲି ଦେଇଥିବା କଥା ସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଏବେ ବିଭିନ୍ନ ଆଳରେ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀଙ୍କୁ ଭଣ୍ଡାଇ ଚାଲିଛନ୍ତି ନୂଆ ସରକାର। ପୂର୍ବରୁ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ପୂର୍ଣ୍ଣ ଅନୁଦାନ ଦାବିରେ ଆନ୍ଦୋଳନରେ ବସିଥିଲେ। ସେତେବେଳର ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମିଲ ହୋଇ ସମର୍ଥନ ଜଣାଇଥିଲେ।
ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି।
ଏବେ ସେ ସବୁ ଭୁଲି ଯାଇଛନ୍ତି ସରକାର। ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ 2008ରୁ 2013 ବର୍ଗର ଅଧ୍ୟାପକ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ତେଣୁ ଦେଢ଼ ମାସ, 2 ମାସ ସାରିକା ଅଢ଼େଇ ମାସ ହେଇଗଲାଣି। ତେଣୁ କୌଣସି ସରକାରଙ୍କର କୌଣସି ଏଭଳି ଆଭିମୁଖ୍ୟ ଦେଖାଯାଉନି। କାହିଁକି ନା ଆଗକୁ ଗୋଟେ ବଜେଟ୍ ଆସୁଛି। ଯଦି ବଜେଟ୍ରୁ ଆମ କଥାକୁ ନ ରହିବ, ପୁଣି ଆମେ ପୁଣି ଗୋଟେ ବର୍ଷ ଚାଲିଯିବୁ। ଯେହେତୁ ସେ କହିଛନ୍ତି ତୁମେ ଷ୍ଟ୍ରାଇକ୍ କରନି, ଆମେ ଆସିଛୁ ସରକାରଙ୍କ ପାଖରୁ ଏଇଠି ତାଙ୍କୁ ଗୁହାରି ଜଣାଇବୁ ଆମର। ଯଦି ବଜେଟ୍ ପୂର୍ବରୁ ଆମ ପାଇଁ କିଛି ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ଆମେ ଜଣାଇବାକୁ ଆସିଛୁ, ଯେହେତୁ ଲୋକ ସରକାର, ନୂଆ ସରକାର, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଆସିଛୁ। ଯଦି ସରକାର ଆ ଭିତରେ ଆମର ଦାବି ନ ଶୁଣନ୍ତି, ଆମେ ତାପରେ ଆନ୍ଦୋଳନକୁ ଓହ୍ଲାଇବୁ।
ବିଜେପି ସେତେବେଳେ ଯେତେବେଳେ ସରକାରରେ ନଥିଲେ, ସିଏ ବି ଯାଇଥିଲେ ଆମ ଟେଣ୍ଟକୁ। ଆମର ମାନ୍ୟବର ଚିଫ୍ ମିନିଷ୍ଟର କହିଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ତମ କଥା ଆମେ ନିଶ୍ଚୟ ଆଗେ ପୂରଣ କରିବୁ। କିନ୍ତୁ 100 ଦିନ ପୂରଣ ସାରି ଅଛି 200 ଦିନ ହେଲାଣି, କିନ୍ତୁ ଆମ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ସେଠି ତମର ସବୁ କାମ ହେଇପାରୁଛି। ଯେଉଁମାନେ ଦରମା ପାଉଥିଲେ 14 ଜିଓରେ, ସେମାନେ ଆଜି 90,000 ଟଙ୍କା ଦରମା ପାଇବେ। ଏଇଠି ପାଇଁ କମିଶନ ଲାଗୁ ହେଲା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ହେଇପାରିଲାନି। କାହିଁକି? ଆମେ କ'ଣ ପାପ କରିଛୁ? ଆମେ ନ୍ୟାୟ ପାଇବା ପାଇଁ ହକଦାର, କାହିଁକି ଆମକୁ ନ ମିଳିବ? ଆମେ ସେମ୍ କାମ କରୁଛୁ, ସେମ୍ ୱାର୍କ କାହିଁ ନ ମିଳିବ ଆମକୁ?
ରାଜ୍ୟର 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ମଧ୍ୟ ବିଜେପି ସରକାର ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନ୍ପିଏସ୍ ସହିତ ୟୁପିଏସ୍ ନିଷ୍ପତ୍ତିକୁ ସରକାରୀ କର୍ମଚାରୀ ବିରୋଧ କରୁଥିବା ବେଳେ ରାଜ୍ୟ ସରକାର କିନ୍ତୁ ଚୁପ୍। ଅନ୍ୟ କିଛି ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଆଇନକୁ ଜୋର ଜବରଦସ୍ତ ଲଦି ନ ଦେବାକୁ ଚେତାବନୀ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ହକକୁ ଅଣଦେଖା କରି ରାଜ୍ୟରେ ୟୁପିଏସ୍ ଲାଗୁ କରିଲେ ସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛି ମହାସଂଘ। ସେପଟେ ବିଜେପିର କହିବା କଥା, ସବୁ ସମାଧାନ ହେବ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ।
ଆମେ ମଧ୍ୟ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଆପଣ ମାଧ୍ୟମରେ କହୁଛୁ, ଆମକୁ ଜୋର ଜବରଦସ୍ତ କେନ୍ଦ୍ର ଆଇନଟାକୁ ନଦି ଦିଅନ୍ତୁ ନାହିଁ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ଅଛି ଯେ ବିନା ଆଲୋଚନାରେ ଏଇଟା ଲାଗୁ କରିବେନି। ଆଲୋଚନା କରିବେ, କର୍ମଚାରୀଙ୍କର ଦୃଷ୍ଟି ଦେଖିବେ, କ'ଣ ଅସୁବିଧା ତାଙ୍କର ଅଛି, ତାହାକୁ ଚେଞ୍ଜ କରନ୍ତୁ। ନହେଲେ ଆମେ ସବୁ ପରିସ୍ଥିତି ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଆମର 40 ବର୍ଷ କାମ କରୁଛୁ, ଆମ ଏଇଟା ଛଡ଼ା ଆଉ କିଛି ସମ୍ପତ୍ତି ନାହିଁ। ଏଇଟାକୁ ଯଦି ନ ହେଇଯିବେ, ତାହେଲେ ସରକାର ଚାକିରି କ'ଣ କରିକି ଲାଭ?
ସେସବୁ ନିଶ୍ଚୟ ସମସ୍ତଙ୍କ ସମାଧାନ ନିଶ୍ଚୟ ହେବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। 24 ବର୍ଷ ଅପେକ୍ଷା କରିଥିଲେ, ଆଉ ମାନେ ଚାଲିଛି ସବୁ, ମାନେ ଯେମିତିକି ସମସ୍ତଙ୍କୁ କେମିତି ସୁବିଧା ଦେଇପାରିବ ସରକାର, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି।
ରାଜ୍ୟ ସରକାରଙ୍କୁ 7 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କୌଣସି ବର୍ଗର ଦାବି ପୂରଣ କରିବା କିମ୍ବା ରାଜ୍ୟର ସ୍ୱାର୍ଥ ସାଧନ ପାଇଁ କିଛି ଠୋସ୍ ନିଷ୍ପତ୍ତି ନିଆଯିବା ଦେଖିବାକୁ ମିଳୁନାହିଁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ସେ ସବୁ ଭୁଲି ଯାଇଥିବାରୁ ଅସନ୍ତୋଷ ତୀବ୍ର ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।